ବୈପାରିଗୁଡ଼ା ବିଜେପି ପକ୍ଷରୁ ପ୍ରସୂତି ପ୍ରତିମା ଅଢାରିଙ୍କ ମୃତ୍ୟୁର ପ୍ରତିବାଦରେ ବିରୋଧ କରି ବୈପାରିଗୁଡ଼ା ମେଡିକାଲ ସମ୍ମୁଖରେ ଧାରଣା ଦିଆଯାଇଛି। କର୍ତ୍ତବ୍ୟରେ ଅବହେଳା କରିଥିବା ଡାକ୍ତର ଏବଂ ଅନ୍ୟ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଖବର ପାଇ ଡାକ୍ତର ଧନେଶ୍ୱର ମହାପାତ୍ର ଏଡିଏମ୍ଓ ଓ ଡାକ୍ତର ନାରାୟଣ ବେହେରା ଡିଏଫ୍ଓ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ହଟିଥିଲା।
ଗତ 4-5 ଦିନ ତଳେ ଗୋଟେ ଗର୍ଭବତୀ ମହିଳା ବୈପାରିଗୁଡ଼ା ମେଡ଼ିକାଲକୁ ଆସିଥିଲେ। ସେଠି କ'ଣ ଅସୁବିଧା ହେଲା, ସେ ଜୟପୁର ପଠାଇଦେଲେ। ଜୟପୁରରେ ଗୋଟେ ଛୁଆ ଜନ୍ମ ହେଲା ପରେ ସେଠି ହିମୋଗ୍ଲୋବିନ୍ କମିଗଲା, ରକ୍ତ ନଥିଲା। ସେ ଅନୁସାରେ ତାଙ୍କୁ କୋରାପୁଟ ରେଫର କଲେ। କୋରାପୁଟ ରେଫର କଲା ପରେ କୋରାପୁଟରେ ମଧ୍ୟ କୌଣସି ପ୍ରକାର ବ୍ୟବସ୍ଥା ନ କରିବାରୁ ସେ ସେଠି ମୃତ୍ୟୁବରଣ କଲା। ତେଣୁକରି ଆଜି ଆମେ ସମସ୍ତେ
ତମ ଡିମାଣ୍ଡ କଣ ରହୁଛି?
ଡିମାଣ୍ଡ ରହିଛି ତାର କ୍ଷତିପୂରଣ ଦେବା ପାଇଁ, ଯେହେତୁ ପ୍ରଶାସନ ଅବହେଳା।
କଣ ରଖିଛନ୍ତି କ୍ଷତିପୂରଣ ବାବଦରେ?
କ୍ଷତିପୂରଣ ବାବଦରେ ଆମେ ରଖିଛୁ ତାଙ୍କୁ ଗୋଟେ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆଉ ରେଡ୍ କ୍ରସର କିଛି ତରଫରୁ କିଛି ଏବଂ ଅନ୍ତୋଦୟ ଯୋଜନାରେ ଗୋଟେ କାର୍ଡ଼ ଦେବା ପାଇଁ, ଆଉ ଏମିତି ତାର ସମସ୍ତ ପ୍ରକାର ସୁବିଧା କରିବା ପାଇଁ ଆମେ ଡିମାଣ୍ଡ ରଖିଛୁ। ତା ସହିତ ମେଡ଼ିକାଲର କିଛି ଅବ୍ୟବସ୍ଥା ଭିତରେ ମଧ୍ୟ ଆମର ମେମୋରାଣ୍ଡମ୍ ରହିଛି।
ଏହି ସମୟରେ ତହସିଲଦାର ଦିଲୀପ କୁମାର ମହାରଣା ଓ ପୋଲିସ ଅଧିକାରୀ ଚନ୍ଦ୍ରଭାନୁ ମହାନ୍ତି ଉପସ୍ଥିତ ଥିଲେ। ଗତ 12 ତାରିଖରେ ପ୍ରତିମା ଅଢାରିଙ୍କ ପ୍ରସବ ବେଦନା ହେବାରୁ ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କୁ ଜୟପୁର ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଥିଲା। ଗର୍ଭରେ ଯାଆଁଳା ଶିଶୁ ଥିବାବେଳେ ସେଠାରେ ଗୋଟିଏ ସନ୍ତାନ ଜନ୍ମ ହୋଇଥିଲା। ପରେ ଦ୍ୱିତୀୟ ପ୍ରସବ ପାଇଁ ସମସ୍ୟା ହୋଇଥିଲା। ଅତ୍ୟଧିକ ରକ୍ତସ୍ରାବ ପାଇଁ ପ୍ରତିମାଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ିଥିଲା। ସେହି ସମୟରେ ଡାକ୍ତର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରିବା ପାଇଁ ପରାମର୍ଶ ଦେଇଥିଲେ। କୋରାପୁଟ ମେଡିକାଲରେ ପହଞ୍ଚିବା ପରେ ସେଠାରେ ରକ୍ତ ଦିଆଯାଉଥିବା ବେଳେ ପ୍ରତିମାଙ୍କ ମୃତ୍ୟୁ ହୋଇଥିଲା।
ସେଥିରେ ଆମେ ତଦନ୍ତ କରିବୁ ଏବଂ ତଦନ୍ତ କଲା ପରେ ଯଦି ଯିଏ ଦୋଷୀ ସାବ୍ୟସ୍ତ ହେବେ, ତାଙ୍କ ବିରୁଦ୍ଧରେ ଆମେ ଆକ୍ସନ ନେବୁ।
ସାର୍, ଏବେ ପ୍ରାଥମିକ ଯୋଉ ଅଭିଯୋଗ କରୁଥିଲେ କେତେ, ସେ ଉପରେ କଣ ବିଚାର କରୁଛନ୍ତି?
ତା ଉପରେ ଅନୁଧ୍ୟାନ କରାଯାଉଛି।
ଏହି ଘଟଣାରେ ପ୍ରତିବାଦରେ ବୈପାରିଗୁଡ଼ା ବିଜେପି ପକ୍ଷରୁ କ୍ଷତିପୂରଣ ଦେବା ଦାବିରେ ବୈପାରିଗୁଡ଼ା ମେଡିକାଲ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଏହି ଧାରଣା ବ୍ଲକ ସଭାପତି ଏନ୍ ହରିପ୍ରସାଦଙ୍କ ନେତୃତ୍ୱରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଏ ତ୍ରିନାଥ ରାଓ, ଜିଲ୍ଲା ଉପସଭାପତି ଚନ୍ଦ୍ରଶେଖର ରଥ, ଦିନେଶ ପଣ୍ଡା, ଉମେଶ ପଟ୍ଟନାୟକ, ରାଜେନ୍ଦ୍ର ଗୌଡ଼, ରାଧାରାଣୀ ପୂଜାରୀ, ସଂଯୁକ୍ତା ସେଠୀଙ୍କ ସମେତ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ସେ ଆକ୍ଚୁଆଲି ତାଙ୍କୁ ରେଫର କରାହେଇଥିଲା। ରେଫର କରାହେଇ ସାରିଲା ପରେ ସେ ଯେଉଁ ଜୟପୁରରେ ପ୍ରଥମ ଚାଇଲ୍ଡର ବାର୍ଥ ହେଇଥିଲା। ତାପରେ ଯେତେବେଳେ ସେ ଟୁଇନ୍ ଥିଲା ବୋଲି ଜଣାପଡ଼ିଲା, ତାକୁ ମେଡ଼ିକାଲ କଲେଜକୁ ରେଫର କରାଗଲା। ମେଡ଼ିକାଲ କଲେଜରେ ସେ ଲେଡ଼ିର ଡେଥ୍।
ସାର୍, ସେ ଶିଶୁ ଓ ତା ବାପାର ଯୋଉ ଉପରେ ଯୋଉ ସମସ୍ୟା ଉପରେ ଯୋଉ କର୍ମୀମାନେ ଅଭିଯୋଗ କରୁଥିଲେ, ତା ଉପରେ କଣ ଆପଣ ବିଚାର
ଆକ୍ଚୁଆଲି ଦେଖନ୍ତୁ, ସେ ତାଙ୍କର ଯାହା ବି ମାନେ ଡିମାଣ୍ଡ ଦେଇଛନ୍ତି, ଯେମିତି ସେ ବର୍ତ୍ତମାନ ସେ ଛୋଟ ମାନେ ଶିଶୁର ତ ଷ୍ଟାବିଲାଇଜ୍ ହେବା ପର୍ଯ୍ୟନ୍ତ ତାକୁ ମାନେ କେୟାର କରିବା ପାଇଁ ଆମେ ଆମର ମେଡ଼ିକାଲ ତରଫରୁ ତାକୁ ସୁସ୍ଥ ହେବା ପର୍ଯ୍ୟନ୍ତ ତା କେୟାର ନିଆଯିବ ଏବଂ ଯେତିକି ବି ମାନେ ଜେନ୍ୟୁନ୍ ମାନେ ବ୍ୟବସ୍ଥା ରହିଛି, ମାନେ ସାହାଯ୍ୟ ମାନେ କରାଯାଇପାରିବ, ସେଥିରେ ତାକୁ ଆମେ ନିଶ୍ଚିତ ରୂପେ ଆମର ଉପରିସ୍ଥ ଅଧିକାରୀଙ୍କ ସହିତ ଆମେ ଜଣାଇବୁ ଏବଂ ଯାହା ବି ମାନେ ଅଛି, ବିଧିଗତ ବ୍ୟବସ୍ଥା ଅଛି, ସେଥିରେ ତାକୁ ସେ ଅନୁସାରେ ଆମେ କାର୍ଯ୍ୟ।